ବର୍ତ୍ତମାନର ଏକ ସମ୍ବେଦନଶୀଳ ଖବର, ଚାନ୍ଦବାଲିରେ ନାବାଳିକାଙ୍କୁ ଅପହରଣ ପରେ ବଳାତ୍କାର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଓରାସାହି ଗ୍ରାମ ପଞ୍ଚାୟତର ବାଘନଟା ଗ୍ରାମର ରମେଶ ଜେନାଙ୍କ 14 ବର୍ଷୀୟା ନାବାଳିକା କନ୍ୟାଙ୍କୁ ଗତ 27 ତାରିଖ ସନ୍ଧ୍ୟାରେ କିଛି ଦୁର୍ବୃତ୍ତ ଅପହରଣ କରି ନେଇ ନାବାଳିକା ଜଣକୁ କୌଣସି ଏକ ନିର୍ଜନ ସ୍ଥାନକୁ ନେଇ ବଳାତ୍କାର କରି ଅନ୍ୟତ୍ର ନେଇ ଯାଉଥିବା ବେଳେ ନାବାଳିକା ପିତାଙ୍କର ଚାନ୍ଦବାଲି ଥାନାରେ ଅଭିଯୋଗ କ୍ରମେ ଗତ ଗୁରୁବାର ରାତିରେ ପୋଲିସ ଅଭିଯୁକ୍ତମାନଙ୍କୁ ଖୋଜାଖୋଜି କରିବା ପରେ ମତ ନିକଟରୁ ଠାବ କରିବା ସହିତ ନାବାଳିକାଙ୍କୁ ଉଦ୍ଧାର କରି ଭଦ୍ରକ ସ୍ଥିତ ମହିଳା ସୁରକ୍ଷା କେନ୍ଦ୍ର ଆସୋସିଏସନରେ ଅବସ୍ଥାପିତ କରିଛି ଏବଂ ତଦନ୍ତ ପରେ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଘଟଣାକୁ ପ୍ରକାଶ ଯେ ଉକ୍ତ ନାବାଳିକା ଘଟଣା ଦିନ ପଡ଼ିଶା ଘରକୁ ଯାଉଥିବା ସମୟରେ ଏହି ଦୁର୍ବୃତ୍ତମାନେ ମିଛ ପ୍ରଲୋଭନ ଦେଖାଇ ତାଙ୍କୁ ବାହାରକୁ ନେଇ ତାଙ୍କ ସହ ବଳାତ୍କାର କରିଥିଲେ। ଅଧିକ ରାତି ହେବାରୁ ଝିଅ ଘରକୁ ନ ଫେରିବାରୁ ପିତାମାତା ଏବଂ ସମ୍ପର୍କୀୟମାନେ ବହୁ ଖୋଜାଖୋଜି କଲା ପରେ ଶେଷରେ ନିରାଶ ହୋଇ ପରଦିନ ସକାଳେ ଚାନ୍ଦବାଲି ଥାନାକୁ ଆସି ପିତା ରମେଶ ଜେନା ଝିଅର ନିଖୋଜ ସମ୍ପର୍କରେ ଅଭିଯୋଗ କରିଥିଲେ। ଚାନ୍ଦବାଲି କେସ୍ ନମ୍ବର 207/26ରେ ଏକ ମାମଲା ରୁଜୁ କରି ତଦନ୍ତ କରି ଅଭିଯୁକ୍ତ ବାଘନଟା ଗ୍ରାମର ବ୍ରଜକିଶୋର ଦାସଙ୍କ ପୁଅ ଅଶୋକ ଦାସ, ବାଲୁକୁରି ଗ୍ରାମର ଶ୍ରୀଧର ପରିଡ଼ାଙ୍କ ପୁତ୍ର ପ୍ରକାଶ ପରିଡ଼ା, ନେଡୁଆଳି ଗ୍ରାମର ବସନ୍ତ ମାଝୀଙ୍କ ପୁଅ ଅମର ମାଝୀ, ମୟୂରଭଞ୍ଜ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଆସନ ଗ୍ରାମର ରାଜକୁମାର ସେଠୀଙ୍କ ପୁଅ ରାକେଶ ସେଠୀ ଏବଂ ଗଣେଶ ନାୟକଙ୍କ ପୁଅ ଚନ୍ଦନ ନାୟକକୁ ଗିରଫ କରିଥିବା ଏସ୍ଆଇ ଜୟଶ୍ରୀ ଦାସ ମତ ପ୍ରକାଶ କରିଛନ୍ତି। ଅଭିଯୁକ୍ତମାନଙ୍କ ଉପରେ କଠୋର ଦଣ୍ଡବିଧାନ ନିମନ୍ତେ ପିତାମାତାଙ୍କ ସମେତ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଚାନ୍ଦବାଲିରୁ ଅଭୟପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।